ସହରବାସୀ ଖାଲି ନୁହନ୍ତି, କଟକ ଆଖପାଖ 10ଟି ଜିଲ୍ଲାର ଆକାଂକ୍ଷାର ରେଳ ଷ୍ଟେସନ ହେଉଛି କଟକ ରେଳ ଷ୍ଟେସନ। ଆଉ ଆମର ରେଳବାଇ ମନ୍ତ୍ରୀ ହେଉଛନ୍ତି ମାନ୍ୟବର ଅଶ୍ୱିନୀ ବୈଷ୍ଣବ, ଯିଏକି କଟକର ଭାଇଚାରା ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ସେ ରେଳମନ୍ତ୍ରୀ ହେଲେ, ବହୁ ଖୁସି ହେଇଥିଲେ କଟକବାସୀ। ଆଉ ସେଇ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଆମେ ତାଙ୍କ ଆଗରେ ଯେଉଁ ପ୍ରଥମ ଦାବିଟି ରଖିଥିଲୁ, ସେ ମଧ୍ୟ ଅଚିରେ ପୂରଣ କରିଥିଲେ। ସେ ଦାବିଟି ଥିଲା ଫିଲାଟେଲିକ ବ୍ୟୁରୋ ଅଫିସଟାକୁ ସ୍ଥାନାନ୍ତର ନ ହେଉ। କେନ୍ଦ୍ରରୁ ଅର୍ଡ଼ର ଆସିଲା ଯେ ଜିପିଓ ପରିସର ମଧ୍ୟରେ ଯେଉଁ ଅଫିସଟେ ଅଛି ସେଇଟା ଉଠିଯିବା ପାଇଁ। ସମସ୍ତେ ବ୍ୟସ୍ତ ହୋଇଗଲେ। ସଂଘର କାର୍ଯ୍ୟକର୍ତ୍ତା ଠାରୁ ଯେଉଁମାନେ ଡାକ ଟିକଟ ସଂଗ୍ରହ କରନ୍ତି ପ୍ରଥମ ଦିନର ସେ ପିଲାମାନେ, ସେମାନେ ବି ବ୍ୟସ୍ତ ହୋଇଗଲେ, ଅନୁରୋଧ କରିଥିଲେ। ତତ୍କାଳ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଫୋନ୍ କରିଥିଲୁ। ସେ ତତ୍କାଳ ସେ ଦାବିକୁ ଗ୍ରହଣ କରିଥିଲେ, ସେ ଅଫିସଟାକୁ ସ୍ଥାନାନ୍ତର ବନ୍ଦ କରିଲେ। ଏଥିରେ ଉତ୍ସାହିତ ହେଇ ଆମେ କଟକ ରେଳ ଷ୍ଟେସନର ଭିତ୍ତିଭୂମିର ସମ୍ପ୍ରସାରଣ ସମ୍ବନ୍ଧରେ ଆମେ ତାଙ୍କ ପାଖରେ ୪ ଦଫା ଦାବି ରଖିଥିଲୁ। ପ୍ରଥମ ଦାବିଟି ହେଲା, ଆମର ଯେଉଁ 22 ଯୋଡ଼ାରୁ ଉର୍ଦ୍ଧ୍ୱ ରେଳ ନରାଜ ବାଟ ଦେଇ ବୁଲି ବୁଲି ଯାଉଛି, କଟକ ଷ୍ଟେସନ ଆସିପାରୁନାହିଁ, ସେଗୁଡ଼ାକ କଟକ ବାଟ ଦେଇ ଯାଆନ୍ତୁ। ଦ୍ୱିତୀୟ ଦାବି ଥିଲା, ଯେଉଁ ରେଳ ଗୁଡ଼ିକ ଭୁବନେଶ୍ୱରରୁ ଯାଉଛି ଦକ୍ଷିଣ ଆଡ଼କୁ, ସେ ୪ଟି ରେଳକୁ ଆମେ କଟକ ଯାଏ ଏକ୍ସଟେନସନ୍ କରାଯାଉ, କଟକରୁ ସେ ଟ୍ରେନ୍ ଗୁଡ଼ିକ ଛାଡ଼ୁ। ତୃତୀୟ ଦାବି ଥିଲା, କଟକର ପୂର୍ବପଟ ଦ୍ୱାର ଖୋଲାଯାଉ ରେଳ ଷ୍ଟେସନର, ଯେଉଁଟାକି ବହୁତ ବଡ଼ ଆକାରରେ ହେଇପାରିବ। ବହୁତ ରେଳବାଇର ଜମି ବି ଅଛି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଲୋକମାନେ ସେଇପଟେ ଆସନ୍ତି, ସେମାନେ ବୁଲି ବୁଲି ଆସିବାକୁ ପଡ଼ିବନି। ତା ସହିତ ଓଡ଼ିଶାର ପ୍ରମୁଖ ଦ୍ୱାର, ଓଡ଼ିଶାର ସବୁ କୋଣର ଲୋକ ସେ ମୁଖ୍ୟ ରାଜପଥ ଦେଇ ସେଇ ବାଟ ଦେଇ ଆସିପାରିବେ। ତେଣୁ ସେ ଗେଟ୍ଟାକୁ ତୁରନ୍ତ ଖୋଲାଯାଉ। ସେପଟେ ଗୁଡ୍ସ ଯିବା ଆସିବା ପାଇଁ, ପାସେଞ୍ଜର ଯିବା ଆସିବା ପାଇଁ ଆହୁରି ସହଜ ହେବ। ଏପଟେ ଯେହେତୁ ଟିକେ ସଂକୀର୍ଣ୍ଣ ଅଛି, ଏଇଟା କଟକବାସୀଙ୍କ ପାଇଁ ଗେଟ୍ ରହିବ, ସେଇଟା ବାହାର ସମସ୍ତ ଲୋକଙ୍କ ପାଇଁ ଗେଟ୍ ରହିବ। ତେଣୁ ଇଏ ୩ଟି ଦାବି ରଖିଥିଲୁ। ଚତୁର୍ଥ ଦାବି, ଶେଷ ଦାବି ଥିଲା ଯେ କଟକ ରେଳ ଷ୍ଟେସନର ସମ୍ପ୍ରସାରଣ ବଢ଼ିଆ ଢଙ୍ଗରେ ହେବ। ଆଖପାଖରେ ବହୁତ ଗୁଡ଼ିଏ ଭଙ୍ଗାରୁଜା କ୍ୱାର୍ଟର, ବହୁତ ଗୁଡ଼ିଏ ଭଙ୍ଗାରୁଜା ଛୋଟ ବଡ଼ ମନ୍ଦିର, ଗୁଡ଼ାଏ ଭଙ୍ଗା ସାଇକେଲ ଷ୍ଟାଣ୍ଡ, ଭଙ୍ଗା କାର୍ ଷ୍ଟାଣ୍ଡ, ଭଙ୍ଗା ଟୁ ହ୍ୱିଲର ଷ୍ଟାଣ୍ଡ, ଏ ସବୁ ଗୁଡ଼ାକ ସବୁ ଏକାଠି କରିକିରି ମଲ୍, ରେସ୍ତୋରାଁ ଏସବୁ ଖୋଲାଯାଇ ବଢ଼ିଆ ସୁନ୍ଦର ରେଳ ଷ୍ଟେସନଟେ କରାଯାଉ, ଯେଉଁଥିରେ ଲିଜ୍ରେ ବି ଦେଇପାରିବେ, ହୋଟେଲ ପାଇଁ ସମସ୍ତଙ୍କୁ ଦେଇପାରିବେ। ଯେତିକି ରେଳବାଇରେ ଜମି ଅଛି, ସେ ଟିକେଟ୍ କାଉଣ୍ଟର ଠାରୁ ଆରମ୍ଭ କରି ସବୁ କଥା ଗୁଡ଼ାକ ବ୍ୟବସ୍ଥିତ ଢଙ୍ଗରେ ଏ ଗ୍ରେଡ଼୍ ରେଳ ଷ୍ଟେସନ।